ଶିଶୁ ଅପହରଣ ମାମଲାରେ କଟକ ସଦର ଥାନା ପୋଲିସ ୬ ଜଣଙ୍କୁ ବୁଧବାର ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଏହି ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ପଞ୍ଚାୟତସ୍ଥିତ ନଛିପୁରରେ ରହୁଥିବା ବୌଦ୍ଧ ଜିଲ୍ଲା ଆନିଗଡ଼ ଥାନା ଅଞ୍ଚଳର ସୁଶୀଳା ପ୍ରଧାନ, ସେହି ନଛିପୁର ଗ୍ରାମରେ ରହୁଥିବା ନୟାଗଡ଼ ବାଣୀଗୋଛିଆ ଥାନା ଅଞ୍ଚଳର ମାଳତୀ ପ୍ରଧାନ, ସ୍ଥାନୀୟ ଗଙ୍ଗେଶ୍ୱର ଗଡ଼ର ଅଟୋ ଚାଳକ ବିଦ୍ୟାଧର ପାତ୍ର, ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା କୁତୁବିନ୍ଧା ଗ୍ରାମର କଳିପା ମହାପାତ୍ର, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପୁରୁଣା ଦଶପଲ୍ଲା ଗ୍ରାମର କିଶୋର ରଣା ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ରଣା। ଥାନା ଅନ୍ତର୍ଗତ କୁଆଇଲୋ ଗ୍ରାମର ଏକ ଇଟା ଭାଟିରେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଦେବସାହିର ମଙ୍ଗଲ ସିଂ ନାମକ ଜଣେ ବ୍ୟକ୍ତି ଚାକିରି କରି ନିଜ ପରିବାର ଧରି ସେଠାରେ ରହି ଆସୁଥିଲେ। ଗତ ଶୁକ୍ରବାର ଅପରାହ୍ନରେ ମଙ୍ଗଲଙ୍କ ଦୁଇ ଶିଶୁପୁତ୍ର ତୋଫାନ ସିଂ ଓ ତୋଫା ସିଂ ନିକଟସ୍ଥ ଦୋକାନରୁ ସନ୍ଧ୍ୟାରେ ସଉଦା ଆଣିବା ପାଇଁ ଯାଇଥିଲେ। ସେମାନେ ଦୋକାନରୁ ସଉଦା କିଣି ଫେରିବା ବାଟରେ ବିଦ୍ୟାଧର ପାତ୍ର ସେମାନଙ୍କୁ ଘରେ ଛାଡ଼ିଦେବାର କହି ନିକଟସ୍ଥ ସୁଶୀଳା ପ୍ରଧାନଙ୍କ ଘରେ ଛାଡ଼ିଥିଲେ। ସୁଶୀଳା ଦୁଇ ଜଣଙ୍କୁ ଗୋଟେ ଘରେ ତାଲା ପକାଇ ଶୁକ୍ରବାର ରାତିରେ ରଖିଥିଲେ। ଶନିବାର ସକାଳୁ ତୋଫାନ ଓ ତୋଫା ଶୌଚ ହେବାକୁ କହି କୌଶଳକ୍ରମେ ଖସି ପଳାଇଥିଲେ। ଖସି ପଳାଇଥିବା ବେଳେ ସୁଶୀଳା ଓ ତାଙ୍କ ସହଯୋଗୀ ମାଳତୀ ସାନ ଭାଇ ତୋଫାକୁ ଧରିବାକୁ ସକ୍ଷମ ହୋଇଥିଲେ। ତୋଫାନ ସେଠାରୁ ଖସିଯାଇ ଏସବୁ ଘଟଣା ବିଷୟରେ ତାଙ୍କ ବାପା ମଙ୍ଗଳକୁ କହିଥିଲେ। ମଙ୍ଗଳ ତୁରନ୍ତ ଆସି ସେଠାରେ ଖୋଜାଖୋଜି କରିଥିଲେ ସୁଦ୍ଧା ତୋଫାର ସନ୍ଧାନ ପାଇନଥିଲେ। ଅପରପକ୍ଷରେ ସୁଶୀଳା ଓ ମାଳତୀ ଉଭୟ ମିଶି କାଳିପା ମହାପାତ୍ରଙ୍କ ସହଯୋଗରେ ତୋଫାକୁ ବିଦ୍ୟାଧରଙ୍କ ଅଟୋରେ ନେଇ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ପୁରୁଣା ଦଶପଲ୍ଲାର କିଶୋର ରଣା ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ରଣାଙ୍କୁ ବିକି ଦେଇଥିଲେ। କିଶୋର ଓ ଲକ୍ଷ୍ମୀଙ୍କର କୌଣସି ସନ୍ତାନ ନଥିବାରୁ ସେମାନେ ପୁତ୍ର ଭାବେ ତୋଫାକୁ ପାଳନ କରିବେ ବୋଲି ମନସ୍ଥ କରିଥିଲେ। ଏନେଇ ମଙ୍ଗଳ ବହୁ ଖୋଜାଖୋଜି କଲା ପରେ ଗତ ମଙ୍ଗଳବାର ଦିନ କଟକ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ କଟକ ସଦର ଥାନା ପୋଲିସ ଦଶପଲ୍ଲାରେ ପହଞ୍ଚି ସେଠାରେ ତୋଫାକୁ ଉଦ୍ଧାର କରିବା ସହ ସେଠାରୁ କିଶୋର ଓ ଲକ୍ଷ୍ମୀଙ୍କୁ ଗିରଫ କରିଥିଲା।
ପିଲାମାନଙ୍କୁ କିଏ ନେଇଥିଲେ ତମର?
ସେ ସ୍ତ୍ରୀ ଲୋକ ଦୁଇଟା।
କେମିତି କ'ଣ ନେଇଥିଲେ?
ଏମାନେ ଢିଙ୍ଗାରପୁର ଯାଇଥିଲେ, ଢିଙ୍ଗାରପୁରରୁ ଫେରୁଥିଲେ। ଫେରିଲା ବେଳେ ଗୋଟେ ଅଟୋବାଲା ପାଇଲା। ଅଟୋବାଲା ନେଇକିରି ସ୍ତ୍ରୀ ଘରେ ଛାଡ଼ିଲା। ଛାଡ଼ିଲା ପରେ ଇଏ ରହିଲେ ସେଠି। ଆଙ୍କୁ ଚାବି ହେଲା, ଘରେ ଚାବି ହେଇଗଲା, ଖିଆପିଆ ଦିଆ ହେଇକିରି ଚାବି କଲେ। ଚାବି କଲି ପରିଲା ଇଏ ଚାବି କରି ପରେ ଏମାନେ ରାତିରେ ଶୋଇଲେ। ସକାଳେ ହେଇଗଲା। ସକାଳେ ଉଠିକିରି ଯେତେବେଳେ ଗଲେ, ଏମାନଙ୍କୁ ଗୁଡ଼େଇକିରି ଧୋଇଲେ। ବଡ଼ଟା ଖସିଗଲା, ତାକୁ ଧରିକିରି ରଖିଦେଲେ। ରଖିଦେବା ପୂର୍ବରୁ ବଡ଼ଟା ଯାଇକିରି ଆମକୁ କହିଲା, ଆମେ ଖୋଜିଲୁ ପାଇଲୁନି। ଆକୁ ଆସିକିରି ଖୋଜିଲୁ, ପାଇଲୁନି। ତାଙ୍କ ରୁମ୍ ଭିତରେ ନ ପାଇବା ଆଗରୁ ସେମାନେ କୁଆଡ଼େ ଖସେଇ ଦେଇଛନ୍ତି। ଖସେଇ ଦେଲା ପରେ ଆମେ ଖୋଜି ପାଇଲୁ, ପାଇଲୁ ନାହିଁ ଯେତେବେଳେ, ତାପରେ ଏଫଆଇଆର୍ ଦେବାକୁ ଆସିଲୁ। ଆଉ ବାଲିଅନ୍ତା ଥାନାକୁ ଏଫଆଇଆର୍ ଦେଲୁ। ତାପରେ ବାଲିଅନ୍ତା ଥାନାରେ ସେଠି ଏଫଆଇଆର୍ ରଖିଲେନି। ତାପରେ ଏଠିକି ଆସିଲୁ। ଏଠି ଏଫଆଇଆର୍ ଦେଇକିରି କାଲି ଗଲୁ ଖୋଜିବାକୁ, ଖୋଜିକିରି ଆଣିଲୁ।
ଉଦ୍ଦେଶ୍ୟ ତ ବର୍ତ୍ତମାନ ସୁଦ୍ଧା କ୍ଲିଅରଲି ଜଣାପଡ଼ୁନି। ଆମର ଯାହା ଇନଭେଷ୍ଟିଗେସନ୍ କହୁଛି, ସେ ତାଙ୍କୁ ନେଇକି ଦେଇ ଦେଇଥିଲେ ଆଉ ଗୋଟେ ଜାଗାରେ ମାନେ ଆଡପ୍ସନ୍ ପର୍ପଜ୍ରେ। ଆଉ ପଇସା କେତେ କ'ଣ ଲେନଦେନ ହେଇଛି, ସେଇଟା ଆମେ ପରବର୍ତ୍ତୀ ଇନଭେଷ୍ଟିଗେସନ୍।
ଏ ଦୁଇ ଜଣଙ୍କ ନାବାଳିକ?
ଦୁଇ ଜଣ ନାବାଳିକ, ତା ଭିତରୁ ଜଣେ ତ ପଳେଇ ଆସିଥିଲା ସେଠୁ ଆସିକି। ଆଉ ଯିଏ ବର୍ତ୍ତମାନ ରେସ୍କ୍ୟୁ ହେଇଛି, ଯେଉଁ ନୟାଗଡ଼ରୁ ଯାଇକି ରେସ୍କ୍ୟୁ କରାହେଇଛି, ସେ 6 ବର୍ଷର ବାଳକ।
ସାର୍, ଯାହା ଉଦ୍ଧାର ହେଇଥିବା ଯେଉଁ ପିଲା, ତାକୁ କ'ଣ ଆପଣ ଚାଇଲ୍ଡ ଲାଇନ୍ କରିଛନ୍ତି ନା ନିଜେ ଆପଣ?
ନାଇଁ, ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି। ଆମେ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ କରୁଛୁ, ତାଙ୍କ ପ୍ୟାରେଣ୍ଟସ୍କୁ ହ୍ୟାଣ୍ଡ
ଏବେ ମୁଦାଲା କୋର୍ଟ ଫରୱାର୍ଡ଼ ହେଇଛି?
କୋର୍ଟ ଫରୱାର୍ଡ଼।
ଫୁଲନଖରାରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।